କହିବି ଦାଦା। ଏ ଯାଇଥିଲୁ କି ପରା ବୁଲିରେ ମୋ ପାଶେ ବସ। ଯାଇଥିଲୁ କି ପରା ବୁଲିରେ ମୋ ପାଶେ ବସ। କାହିଁକି କାନ୍ଦୁଛ ଥରେ ଶ୍ୱଶୁର ଝିଅ? କାଣି ପଣତେ ପୁଛ ଲୁହ ମତେ ଗୋ, କାଣି ପଣତେ ପୁଛ ଲୁହ ମତେ ଗୋ।
ଦାଦା, କାଁ ବୋଲୁଛନ୍ ଦେଖୁଛ? ମତେ ହେଲେ ବହୁତ ଆନନ୍ଦ ଲାଗଲା ବୋଲ, ବହୁତ ଆନନ୍ଦ ଲାଗଲା। ହଏ। ଭେନାଇ କି ଶାଳୀ ଦେଖି ଆନନ୍ଦିତ ହୋଇ। ପାଶକୁ ଯାଇ ଶାଳୀ କହି। କାହିଁ ପାଇଁ ଏତେ ଡେରି ଭେନାଇ, କାହିଁ ପାଇଁ ଏତେ ଡେରି ଭେନାଇ, କଲୁ ତୁଇ କିସ ଅସୁବିଧା? ଦେଲା ତୋତେ ଓ ବାବା, କହ କହ ମତେ। କିବା ନାନୀ ରାଗିଲେ ତୋତେ ରେ ବଡ଼ ଭେନାଇ। ତୋର କଥା ଭାଲି ଭାଲି ମତେ ରାତି ନିଦ ନାଇଁ, ତୋର କଥା ଭାଲି ଭାଲି ମତେ ରାତି।
ଦାଦା, ଦେଖୁଛ, ତୋର କଥା ଭାଲି ଭାଲି ମତେ ରାତି ନିଦ ନାଇଁ ବୋଲଛି।
ପୁରା ମାସେ ହେଲାନି ନିଦ ନାଇଁ ହେବା ଦାଦା, ଜାଣିଲ କାଁ?
ଦାଦା।
ବାସି ହଉଛେ କାଁ, ନାଇଁ ହେବା ନା।
ତୋର କାଣା ଅସୁବିଧା ହଉଛି? ଶୁଣ ତ, ଆମେ ହଉଛୁ ଜଙ୍ଗଲିଆ ଲୋକ, ଜଙ୍ଗଲିଆ ଲୋକ କି ଆମର ପଟେ ତ ଦେଖୁଛ କେତେ ଜଙ୍ଗଲ ପଡ଼ିଛି। କାଠ ଝାଟି କାମ ନାଇଁ କଲେ ଚଲମା, ମହୁଲ ଶାଗ ନାଇଁ ବାଟିଲେ ଚଲମା, ପତର ତୁଲା ବାଜ ଯେତେ 30-40 ହଜାର ଲେଖା ପତର ତୁଲା ମହୁଲ ମେଲି ଦଉଛେ। ହଁ କି ନାଇଁ? କଥା କାଣା ଜାଣିଛ? ଏ ଲାଗିଲା କାମ ଗୋବର ବୁଲି ଗଲି ଝାଡ଼। ଏ ଲାଗିଲା କାମ ଗୋବର ବୁଲି ଗଲି ଝାଡ଼। ଏ କାଠ ବୁହାଇଲା ମତେ ବଡ଼ ନାମୀ ଘର। ତମେ ଗୋଟେ କଥା ଦେଖୁଛ କି ନାଇଁ ଯେ କହ। ଆଜିକାଲି ଏ ଗୁରୁ ମାଇକିନା ମାନେ ଅଛନ୍, କୁଞ୍ଚ ମାରିଦେଲା ଡେବ୍ରି ପଡ଼ି ସେ ବେଗ ବୁଲେଇକି ଯିବେ। କାଇଁ ବେଗ ପିଲା ହେଟା? ହ୍ୟାଣ୍ଡବ୍ୟାଗ କି କାଣା ବୋଲସନ୍ ଦାଦା?
ନାଇଁ ଜାନବାର ସେମାନେ କାହିଁ କହୁଛନ୍ ଯେ କିଏ ଜାଣେ।
ଭେଣ୍ଟି।
ପାରୁଛ କି ନି? ନା ହେଲେ ତ ଜିଆଡ଼େ ହେଲେ କାମ କରି। ସେଥିଲାଗି ତାର ମୋହନି ମତେ ପୁରା କାଠ ବୁହାଇଛେ ହେଇ ମୁଣ୍ଡରେ। ହଏ, ଏ କାଠ ବୁହାଇଲା ମତେ ବଡ଼ ନାନୀ ତୋର। ଏ ଛାଲେ ହେଲି ହରବର ତେଣୁ ଜର ଜର। ଏ ଝରନିଆ ପାଣିକି କଲା ପାଣି ଜର। ଆର୍ ତେଣୁ ନାଇଁ ଆସି ପାରିଲି ସୁନ୍ଦରୀ, ଆର୍ ତେଣୁ ନାଇଁ ଆସି ପାରିଲି ସୁନ୍ଦରୀ, ଦୋଷ କ୍ଷମା କରରେ ସଦର ତୋରା। ମତେ ତ ଲାଗେ ଖୁଜାରେ ଆସିଲା କଲା। ଝାଉଁ ପବନେ ହେଲି ସାରାରେ ତାରା ବାଲି। ନଦୀରେ ନାଇଁ ପାରିଲି ଜାଲିରେ ମୋର ସୁଲୁସାଲି, ନଦୀରେ ନାଇଁ ପାରିଲି ଜାଲିରେ ମୋର ଧନମାଲି।
ମାମୁଁ, ଦେଖୁଛ ମୋର୍ ଭେନାଇ କାଁ ବୋଲନ୍ ଯେ ତୋ ନାନୀ କାଠ ବୁହାଲା ବୁହାଲା ମତେ ଦୁଃଖ ହିଁ ମାରଲା ବୋଲନ୍। ଆର୍ ମାଇଝି କେନା ଦୁଃଖ ନାଇଁ କଲେ ହେବା? ହଁ, ତମର କୁଟୁମ୍ବଟା କିଏ ପୁଷବା ତ? ହଁ, ମୋ ଲାଗି ଭେନାଇ କେତେ ପାଇଲୁ ତୁଇ ଦୁଃଖ। ଏ ସତ କହିଲୁ କାହାର ଶୁଖିଅଛି ମୁଖ।
ଏନ୍ତା କଥା ବୋଧେ କହିବି, ଇଏ ଯେନ୍ ଖାସ ହଉଛି ଆମର ଘରକେ ଯିବାର ପ୍ଲାନିଂରେ ରହିଛି। ହଁ, କାଇଁ କଥା ପଦେ କହିବି ଜାଣିଛ? ତୋର ଶାଶୁ ଘରକେ ତୁଇ ଯା ଯେ ଭଲ ଭାବରେ ରହ ଯେ ମୋର୍ ବି ମତେ ବି ଭଲ ଲାଗବା।
ହେଲେ ହେଲେ ଆଗ ଦେଖ ବାସି ଖାଉଛେ କାଁ? ଯାହାହେଲେ ବି ଆଗ ଭେନାଇଟା ନା।
ଦାଦା, ସର୍ଟ କଥା ପଦେ କହିବି। ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ସୁନା ଭେନେଇକେ ତୋର। ବର୍ଷେ ମାସକେ ଥରେ, ବର୍ଷେ ମାସକେ ଥରେ ଆସୁଥିବୁ ରେ। ଧୀରେ ଧୀରେ, ଧୀରେ ଧୀରେ। ଦାଦା, ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ସୁନା କେ ତୋର। ଯେବେ ଯିବୁ ତୋ ଶାଶୁ ଘର, ଭୁଲି ନାଇଁ ଯିବୁ ରେ ସୁନା କେ ତୋର। ଆସୁଥିବୁ ରେ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। କଥାରେ କାଣା ଅଛି ଦାଦା ଜାଣିଛ? ଶାଶୁ ଶ୍ୱଶୁରଙ୍କର ସେବା ଯିଏ କରୁଛେ, ମା ବୁଆର ସେବା ଯିଏ କରୁଛେ, ଦେଉ ସେ ମନ୍ଦିରକେ ନାଇଁ ଗଲେ ବି ଚଲବା। ହଁ, ମାତା ପିତା ଠାରୁ ବଡ ଦେବତାକେ ସ୍ୱର୍ଗ ରାଜ୍ୟ ନାଇଁ ବୋଲି କହିছে, ହଁ କି ନାଇଁ? ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ରେ, ଯେତେ ଦୁଃଖ ଆଏଲେ ଧନ ସହିଥିବୁ ରେ। ଶାଶୁ ଶ୍ୱଶୁରଙ୍କ ସେବା କରୁଥିବୁ ରେ, ଯେତେ ଦୁଃଖ ଆଏଲେ ଧନ ସହିଥିବୁ ରେ। ଆସୁଥିବୁ ରେ। ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଦାଦା, ତମର ଭାଞ୍ଜି ଲାଗବା ନାଇଁ କି? ଆମର ଘରକୁ ଯିବା ନାଇଁ, ଦେଖ ତ କେନ୍ତା ହଉଛେ ଯେ। ଇ ଗାଁରେ କାଁ ବୋଲବେ? ତାର ଗୋଟେ ସ୍ତ୍ରୀ ଅଛି, ଦୁଇ ନମ୍ବର ଥାନେ ଖରାପ ନାଇଁ ଭାବ?
କାଁ ବୋଲବେ, ତାର ନିଜର ଭେନାଇ ତ ଗଲା ବୋଲବେ, ଆର୍ କାଁ ବୋଲବେ? ହଁ?
ତମେ ଆନବ? ତମେ ରଖିପାରବ ତମର ଶାଲୀକେ? ହଁ ବୋଲୁଛ, ହଁ ବୋଲୁଛ।
ତୋର କକା ତ ରଖବା ଲାଗି ରାଜି ଅଛନ୍।
ହଁ? ଏ କଥା ଜାଣିଲେ ଲୋକେ କି ବୋଲିବେ ମତେ? ଏ କଥା ଜାଣିଲେ ଲୋକେ କି ବୋଲିବେ ମତେ?
ଶସ୍ତା ସୁନ୍ଦର ମଜବୁତ ମିଳୁଛେ। ଇ ଶାଢ଼ୀ
ଆଜି ଯେନେ ମୁଁ ବେଲା।
ନାଇଁ ବି ନାଇଁ, ଖାଲି କଥାଟା କହିବ।
ଆଜିଟା ଫିକ୍ସ।
କେନ୍ତା ଦିଟା
ମୋଲ ଖାଇଯିବା।
ଅଠାରି ଭାରତ ବି ମୁହିର ହାତ ହାତ।
28 ତାରିଖ ରହିମା ଆଡ଼େ, 28 ତାରିଖ ଇଆଡ଼େ ରହିମା ଆର୍ 29 ତାରିଖ।
ଚାହିଁ ବସିଥିବୁ ବାଟ ଗୁରୁବାର ହାଟ, ଚାହିଁ ବସିଥିବୁ ବାଟ ଗୁରୁବାର ହାଟ।
ମୋର ଗାଡ଼ି ଏଇଟା ଦୁର୍ଗା ପିତାମହୁଲ, ଏଇଟା ଆମ ଗାଁଟା ବୋଲି କିଛି ବେଲା କଣ ନାଟ ନାଇଁ ଟଙ୍କା 8,000 9,000।
ସେହିପରି କଥା କୁହ ନା